ଗାଁ ଦାଣ୍ଡରେ ଅଣ୍ଟେ, ଘର ଭିତରେ ଆଣ୍ଠୁଏ। ଭାସୁଛି ବାସନକୁସନ, ବୁଡ଼ିଯାଇଛି ଆସବାବପତ୍ର। ଦୁର୍ଦ୍ଦଶାର ଏ ଚିତ୍ର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ଗାଁର। ଏଠାରେ ନଈକୂଳିଆ ବାସିନ୍ଦାଙ୍କ ପ୍ରତି ନିର୍ଦ୍ଦୟ ହୋଇଛି ଦୟା ନଦୀ। ଗାଁର ଯୁଆଡ଼େ ଆଖି ପହଁରାଇ ଆଣିବେ, ଖାଲି ପାଣି ଆଉ ପାଣି। ବର୍ଷା ସିନା ଛାଡ଼ିଯାଇଛି, ହେଲେ 3 ଦିନ ହେଲା ଗାଁରେ ଲହଡ଼ି ମାରୁଛି ନଈ ପାଣି। ବତୁରି ଗଲାଣି ଝାଟିମାଟି ଘର। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ କିଏ କହିବ। ଗାଁରେ ଯାହାର ଉଚ୍ଚ ପିଣ୍ଡା ଅଛି, ସେଠାରେ ଏବେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ବଡ଼ାସ ଓ ତର୍ପଡ଼ା ଗାଁରେ ବି ସମାନ ଅବସ୍ଥା। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସବୁଠି ପାଣି ଆଉ ପାଣି। 3 ଦିନ ଧରି ପାଣି ଘେରରେ ଥିଲେ ବି କେହି ସହାୟତା ପାଇଁ ଆସିନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ପାଣି ମଉଡୁଛି, ଗଭର୍ଣ୍ଣମେଣ୍ଟରେ କିଛି ସୁବିଧା ଦେବା ନାହିଁ। 4 ଦିନ ପାଣି ପଶିଲେ ଗଭର୍ଣ୍ଣମେଣ୍ଟ କିଛି ବି ଆମକୁ ଦେଖିବାକୁ କି ଆସୁନାହାନ୍ତି କି ବି ଗଭର୍ଣ୍ଣମେଣ୍ଟ ଇଏ ନାହିଁ। ଖାଲି ଭୋଟ ନେଲା ବେଳକୁ ଆସିବେ, ମା ଭୋଟ ଦିଅନ୍ତୁ।
ଦୟା ନଦୀ ଓଭରଫ୍ଲୋ କରିକିରି ଏ ଗାଁର ଉତ୍ତର ପଟେ ପାସ୍ କରିକିରି ଗାଁ ଭିତରେ ପଶିଯାଇଛି ପାଣି। ପୁରା ଗାଁ ମଝିରେ ଆମେ ଠିଆ ହେଇଛୁ ପାଣିରେ, ପ୍ରାୟ 5 ଫୁଟ, 4 ଫୁଟ, 4.5 ଫୁଟ ପାଣି।
ସବୁ ଦୃଷ୍ଟିରୁ ଆମେ କେୟାରଫୁଲ୍ ଅଛୁ और କୌଣସି ପ୍ରକାରର ସରକମଷ୍ଟାନ୍ସ ବା କୌଣସି ପ୍ରକାରର ପସିବିଲିଟିକୁ ଆଡ୍ରେସ୍ କରିବା ପାଇଁ ଆମର ମସିନରୀ ପୁରା ରେଡି ଅଛି।
ଦୟା ଓ ରାଜୁଆ ନଈର ରାଗରେ ଉବୁଟୁବୁ ଖୋର୍ଦ୍ଧା ଜିଲ୍ଲାର 3ଟି ପଞ୍ଚାୟତର ପ୍ରାୟ 10ଟି ଗାଁ। ଗାଁ ଦାଣ୍ଡଠୁ ଦେଉଳ ସବୁକିଛି ବନ୍ୟା ପାଣିରେ ବୁଡ଼ିଯାଇଛି। ଅଣ୍ଟେ ପାଣିରେ ଦୁର୍ବିସହ ଅବସ୍ଥାରେ ଅଛନ୍ତି ଓରବର ସିଂ, ନରଣଗଡ଼ ଓ ବ୍ରଜମୋହନପୁର ପଞ୍ଚାୟତ ବାସିନ୍ଦା। ପ୍ରାୟ 25 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସେମାନଙ୍କ ଦୁର୍ଦ୍ଦଶା ବେଳେ କେହି ଅଧିକାରୀ କି ନେତାଙ୍କ ଦେଖା ମିଳୁନି। ଏପଟେ ମୁଣ୍ଡଳିରେ ହୀରାକୁଦ ଛାଡ଼ିଥିବା ବନ୍ୟାଜଳ ପହଞ୍ଚିବା ପରେ ବାଙ୍କିର ଅନେକ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଡମ୍ପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର ଅଧିକାଂଶ ଗାଁ ଏବେ ଜଳବନ୍ଦୀ। ବୁଡ଼ିଯାଇଛି କୋଠାଠୁ ଆରମ୍ଭ କରି ଚାଳିଆ। ଚୁଲିରେ ପଶିଯାଇଛି ପାଣି। ରୋଷେଇ ଘରେ ପାଣି ପଶିଯିବାରୁ ଉପାସରେ ଲୋକେ।
ସରପଞ୍ଚ ହଉ ବା ତହସିଲଦାର, ବିଡ଼ିଓ ଯିଏ ହୁଅନ୍ତୁ, କେହି ଆସୁନାହାନ୍ତି। ପାଣି ଟାଙ୍କରଟା ପଠାନ୍ତି, ରୋଡ଼ରୁ ସିଆଡ଼େ ଯାଉଛି, କିନ୍ତୁ ଗାଁ ଭିତରକୁ ଆସିବାର ନାହିଁ। ସେ କହନ୍ତି ପାଣି ନାହିଁ। ଲୋକ କ'ଣ ପାଣି ଖାଇ ବଞ୍ଚିବେ ଖାଲି?
କାଲି ସନ୍ଧ୍ୟାବେଳେ ପାଣି ପଶିଲାଣି ଘରେ। ଆମର ଚୁଲି ବୁଡ଼ିଗଲା ତ ଆଜି ରୋଷେଇ ହେଇନି। କାଲି ସକାଳୁ ରୋଷେଇ କରିଦେଇଥିଲୁ, ଆଜି ଆଉ ରୋଷେଇ ହେଇନି।
ନଈ ବନ୍ଧରେ ଚୁଲି ଜଳୁଛି। ଘରେ ପାଣି ପଶିଯିବାରୁ ପରିବାର ସହ ଜୀବନ ବଞ୍ଚାଇବାକୁ 3 ଦିନ ହେଲା ଏମିତି ଚଳୁଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମକୋଣ୍ଡା ଗାଁରେ ଏହି ପରିବାର। ସୁବର୍ଣ୍ଣରେଖା କୋପରେ ଏବେ ହନ୍ତସନ୍ତ ହେଉଛନ୍ତି ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକର 100ରୁ ଅଧିକ ଗାଁର ଲୋକେ। ଲୋକଙ୍କ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ ବୋଟ୍ ବ୍ୟବସ୍ଥା କରାଯାଇଛି। ହେଲେ ଏବେ ଅନେକ ଗାଁରେ ଶୁଖିଲା ଖାଦ୍ୟ ପହଞ୍ଚି ନଥିବାରୁ ଭୋକ ଉପାସରେ ଥିବା ଲୋକେ ଅଭିଯୋଗ କରିଛନ୍ତି।
ଘର ପାଣିରେ ବୁଡ଼ି ଆସିଛି, ସେଇଥିପାଇଁ ଆସିକି ଆମେ ରାସ୍ତା ଉପରେ ରୋଷେଇ କରୁଛୁ। ଆମର ତ ଘର ଫର ପାଇନେ ନା, ଆଉ ଆମକୁ ଏତେ ବାଧ୍ୟ ହେଲା। ଯେମାନେ ତାଙ୍କର ଘର ଦ୍ୱାର ପାଇଛନ୍ତି, ତାଙ୍କର ଛାତ ଉପରେ ଏକା ରୋଷେଇ ବାସ କରିକି ଖାଇଲେ।
ଆମ ବନ୍ୟାଟା ପାଖାପାଖି 2 ଦିନ ହେଲା ବୁଡ଼ି ରହିଛି। ଆମ ରାସ୍ତାରେ ବହୁତ ପାଣି। ଆମେ ଡଙ୍ଗା ଏଇ କାଲି ବୋଧେ ଆସିଲା, ସକାଳେ ଆମେ ଚାଲି ଚାଲି ଆସିଲୁ ଏତେ ଅଣ୍ଟେ ଲେଖା ପାଣିରେ। ଆମେ ଯେତେବେଳେ ଫେରିଲୁ ସ୍କୁଲରୁ, ସେତେବେଳେ ଯାଇକି ଡଙ୍ଗା ପଡ଼ିଲା, ସେ ଯାଇଥିଲୁ। ପୁଣି ଆଜି ସକାଳ ପରଠାରୁ ଡଙ୍ଗା ପଡ଼ିଛି, ସେଇ ଡଙ୍ଗାରେ ଆମେ ଯାଉଛୁ।
ଉପର ମୁଣ୍ଡରେ ବର୍ଷା କମିଥିବାରୁ ଏବେ ପ୍ରମୁଖ ନଦୀରେ ଜଳସ୍ତର ହ୍ରାସ ପାଉଛି। ଫଳରେ ବନ୍ୟା ଘେରରେ ଥିବା ଲୋକଙ୍କ ପାଇଁ ଏହା ଏକ ପ୍ରକାର ଆଶ୍ୱସ୍ତିକର ଖବର। ବ୍ୟୁରୋ ରିପୋର୍ଟ, ଓଟିଭି।